ଆମ ଓଡ଼ିଆ ଘରେ ମାର୍ଗଶିର ଗୁରୁବାର ଆସିଲେ ପିଠାପଣାର ଖାଲି ସୁଅ ଛୁଟୁଥାଏ। ଆଉ ଦେଖନ୍ତୁ, ମୁଁ ବସିଗଲି ଏଠି କାକରା ବନେଇବାକୁ। ସୁଜି କାକରା ବନା ହେଉଛି। ସୁଜି କାକରାର ଜନ୍ତୁଣି ମାନେ ଡୋ ବନେଇବା ପାଇଁ ଯେତିକି ସୁଜି ନେବେ, ତାର ଡବଲ ପାଣି ନେବେ ଆଉ ହାଫ୍ ଚିନି ନେବେ। ମାନେ ଯଦି ମୁଁ 1 କପ୍ ସୁଜି ନେଉଛି, ତା ଦେହରେ 2 କପ୍ ପାଣି ନେବି ଆଉ ହାଫ୍ କପ୍ ଚିନି ନେବି। ସବୁକୁ ଗରମ କଡ଼େଇରେ ପକେଇକି ଭଲକି ଘାଣ୍ଟି ଘାଣ୍ଟି ଡୋ ପ୍ରସ୍ତୁତ କରିବା। ଯେମିତି ସୁଜି ହାଲୁଆ ବନେ ସେମିତିଆ, ବାସ୍ ଟିକେ ଇଏ ଟାଣ ହେବ, ସୁଜି ହାଲୁଆ ଭଳି ପତଳା ନୁହେଁ। ତାପରେ ଡୋ ଥଣ୍ଡା ହେଇଗଲେ ହାତରେ ଟିକେ ତେଲ ଲଗେଇବେ ଆଉ ଅଟା ଗୁଳା କରି ଗୋଟେ ଗୋଟେ କରି ଗୋଲ ଗୋଲ ନେବେ। ତାକୁ ହାତରେ ଚାପିକି ସେପ୍ ଦେବେ, ତା ମଝିରେ ପୁର ଦେବେ ଏବଂ ସବୁ କଡ଼ରୁ ବନ୍ଦ କରିକି ଭଲକି ତାକୁ ବାନ୍ଧିବେ। ଆଉ ତାପରେ ଗରମ କଡ଼େଇରେ ତେଲ ପକେଇକି ତାକୁ ଗୋଟେ ଗୋଟେ କରି ଛାଣିବେ। ଏଇଠି ଦେଖନ୍ତୁ, ମୁଁ ଛାଣୁଛି। ଏମିତି ଗୋଲ୍ଡେନ୍ କଲର୍ ଆସିଗଲେ ତାକୁ କାଢ଼ିଦେବେ। ଅବି ଆମର ପ୍ରସ୍ତୁତ ହେଇଗଲା କାକରା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।